ଶବ୍ଦରେ ବର ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ ଏବଂ ବର ଶବ୍ଦର ଅର୍ଥ ହେଉଛି ବରଣ କରିବା। ଯିଏ ବରଣ କରି ଶିଖେ ତାକୁ ଶବରୀ କୁହାଯାଏ। ମାନେ ବାଛିବା, ଚୁଜ୍ କରିବା। ମଣିଷ ପାଖରେ ବାଛିବାର ସ୍ୱତନ୍ତ୍ରତା ଅଛି। ଆମେ ଚୁଜ୍ କରିପାରିବା, ଦୁଇଟାରୁ ଗୋଟାକୁ ବାଛିବା। ମୋର ଧନ ଦରକାର ନା ମୋର ମନ ଦରକାର, ମୋର ରଙ୍ଗ ଦରକାର ନା ମୋର ଗୁଣ ଦରକାର, ମୋର ପଇସା ଦରକାର ନା ମୋର ମଣିଷ ଦରକାର, ମୋର କ୍ୱାଣ୍ଟିଟି ଦରକାର ନା ମୋର କ୍ୱାଲିଟି ଦରକାର। କ୍ୱାଣ୍ଟିଟେଟିଭଲି ଅଶୁଦ୍ଧ ମୋର ବହୁତ ଦରକାର ନା କ୍ୱାଲିଟେଟିଭଲି ଅଳପ ହଉ ମଧ୍ୟ ମୋର ଦରକାର। ଇଏ ବାଛିବାର କ୍ଷମତା ମଣିଷ ପାଖରେ ଅଛି। ଏବଂ ସବୁ ବାଛିବାକୁ ସାରାଂଶ ଭାବରେ ଦୁଇଟା ଶବ୍ଦରେ ବ୍ୟବହାର କରାଗଲା, ମୋର ସତ୍ ଦରକାର ନା ମୋର ଅସତ୍ ଦରକାର। ତାକୁ ହିଁ ଶବରୀ କୁହାଯାଏ, ଯିଏ ବାଛି ଜାଣିଛି, ଯିଏ ବରଣ କରେ। ବରଣ। ଶବରୀଙ୍କର ଜନ୍ମ ବୃତ୍ତାନ୍ତ ଯଦି ଆପଣ ଜାଣିଥିବେ, ଶବରୀ ଶବର ପରିବାରରେ ଜନ୍ମ ହେଇଛନ୍ତି। ସେ ଯେଉଁ ଜଙ୍ଗଲରେ ରହୁଥିଲେ ସେଠି ମାତଙ୍ଗ ମୁନିଙ୍କର ଆଶ୍ରମ ଥିଲା। ଆଖପାଖରେ ଶବର ଜାତିର ଲୋକ ରହୁଥିଲେ। ସେ ସମୟର ଯେଉଁ ସାମାଜିକ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ଠିକ୍ କି ଭୁଲ, ନିଶ୍ଚିତ ଭାବରେ ସେ ବ୍ୟବସ୍ଥା ଠିକ୍ ନୁହେଁ ବୋଲି ବର୍ତ୍ତମାନ ସେ ବ୍ୟବସ୍ଥା ବଦଳିଲା। ସେ ସମୟରେ ବହୁତ ଛୁଆଁ ଅଛୁଆଁ ଭେଦଭାବ ଥିଲା। କିନ୍ତୁ ଶବରୀ ଶବର ଜାତିର ଅନ୍ୟମାନଙ୍କ ଭଳି ସେ ଜୀବନଯାପନ କରିବା ପାଇଁ ବାଛିଲେ। ସେ ଗୋଟେ ଅଲଗା ପ୍ରକାର ଜୀବନକୁ ବାଛିଲେ, ଅଲଗା ପ୍ରକାର ମଣିଷକୁ ବାଛିଲେ। ଯଦି ଆମେ ଅଲଗା ଜୀବନ ବାଛୁଛେ, ଆମର ସଙ୍ଗ ଦରକାର, ସତ୍ସଙ୍ଗ। ଶଙ୍କରାଚାର୍ଯ୍ୟ କହୁଛନ୍ତି ସଙ୍ଗାତ ସତ୍ସୁ ବିଧୀୟତା। ସବୁବେଳେ ଜୀବନରେ ଭଲ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ଚେଷ୍ଟା କରିବା ଉଚିତ। ଶବରୀ କେମିତି ଯାଇକିରି ଆଶ୍ରମ ଅଛି, କିନ୍ତୁ ସେ ଆଶ୍ରମକୁ ଏକ ତ ହେଉଛନ୍ତି ନାରୀ, ଆଶ୍ରମକୁ ଯାଇପାରିବେନି। ଦ୍ୱିତୀୟରେ ସେ ଯେଉଁ ସମାଜରୁ ଆସିଛନ୍ତି ସେ ଆଶ୍ରମକୁ ଯାଇପାରିବେ ନାହିଁ, ଆଶ୍ରମରେ ଶିକ୍ଷା ଗ୍ରହଣ କରିପାରିବେ ନାହିଁ, କେମିତି ଯିବେ? କହିଛି there is a will, there is a କ'ଣ we। ସେ କହିଲେ ମୁଁ ଋଷିଙ୍କ ପାଖରେ ଯାଇକରି ଶିକ୍ଷା ଗ୍ରହଣ କରିପାରିବି ନାହିଁ, ଋଷିଙ୍କର ସାନ୍ନିଧ୍ୟ ପାଇପାରିବି ନାହିଁ, ଇଭିନ୍ ଋଷିଙ୍କ ସମ୍ମୁଖକୁ ମୁଁ ଯାଇପାରିବି ନାହିଁ, କିନ୍ତୁ ମୁଁ ସେଠିକି ଯିବି। ସେ କ'ଣ ବାଛିଲେ? ଆମ ପାଖରେ ଯାହା ଥାଏ ଯଦି ତାକୁ ଆମେ ସାଧନାର ରୂପ ଦିଏ, ଆମେ ଯୋଉଠି ପହଞ୍ଚିବାକୁ ଚାହୁଁଥାଏ ଆମେ ସେଇଠି ପହଞ୍ଚିବା। ଭାବନ୍ତୁନି ଯେ ଯାହା ପାଖରେ ଧନ ଅଛି ସେ ଯାହା ଚାହିଁବ ତାହା କରିଦେବ, ଯାହା ପାଖରେ ସୁବିଧା ଅଛି, ବିଦ୍ୟା ଅଛି, ସ୍ୱାମୀଜୀ ମୋ ପାଖରେ ତ କିଛି ନାହିଁ, ମୋର କେହି ସାହାଯ୍ୟ କରିବାକୁ ନାହିଁ। ମଣିଷର ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି ହେଉଛି ତୋ ପାଖରେ ମନ ଅଛି। If there is a will, there is a way. ଯାହା ମୋ ପାଖରେ ଅଛି ତାକୁ ମୁଁ ସାଧନାର ରୂପ ଦେଇପାରିବି। ଶବରୀ କହିଲେ ମୁଁ ସେବା ତ କରିପାରିବି। ସକାଳ ହେବା ପୂର୍ବରୁ ଅତ୍ୟନ୍ତ ପ୍ରତ୍ୟୁଷରେ, ସକାଳ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଶବରୀ ଯାଇ ଋଷିଙ୍କ ଆଶ୍ରମର ବାହାର ପରିସରକୁ ସେ ଝାଡ଼ୁ ସେବା। ମାତଙ୍ଗ ଋଷି ଯେତେବେଳେ ସକାଳୁ ଉଠିକିରି ନିଜର ସନ୍ଧ୍ୟାବନ୍ଦନ କରିବା ପାଇଁ, ସ୍ନାନ ଆଦି କରିବା ପାଇଁ ଗଲାବେଳକୁ ଆଶ୍ରମ ସାମ୍ନା ପରିଷ୍କାର ପରିଚ୍ଛନ୍ନ। ପ୍ରଥମ ଦିନ ପରିଷ୍କାର, ଦ୍ୱିତୀୟ ଦିନ ପରିଷ୍କାର, ରେଗୁଲାରଲି ପରିଷ୍କାର, କଣ୍ଟିନ୍ୟୁଅସ୍। ଜଣେ ଭଲ କାମ ଥରେ କରିଦେବାଟା ଭଲ ନୁହଁ, ଜଣେ ଯଦି କଣ୍ଟିନ୍ୟୁଅସଲି ସେ ଭଲ କାମ କରୁଛି, ସିନସିୟରଲି କରୁଛି ଏବଂ ରେଗୁଲାରଲି କରୁଛି ଏବଂ ଧୈର୍ଯ୍ୟର ସହିତ କରୁଛି। ତିନିଟା ଜିନିଷ ଜୀବନରେ ଦରକାର ସାଧନାର। ଏ ତିନିଟା ହେଉଛି ଅଙ୍ଗ। ଗୋଟେ ହେଉଛି ରେଗୁଲାରିଟି, ଆଉ ଗୋଟେ ହେଉଛି ସିନସିୟରିଟି, ଆଉ ଗୋଟେ ହେଉଛି ପେସେନ୍ସ। ଯାହା କରିବା ସବୁଦିନ କଲେ, ଦିନେ କଲେ ଭୁଲିଗଲେ, ସେଥିରେ ସଫଳ ହେବ ଏବଂ ଯେତିକି କରିବା ଭଲ ଭାବରେ କରିବା ଏବଂ ପେସେନ୍ସ ବହୁତ ଦିନ ଧରି କରିବା, ଘାତ ପ୍ରତିଘାତ ସତ୍ତ୍ୱେ କରିବା। ସେବା କରି ଖାଲି ଖାଲି ଏତିକି ସେବା କ'ଣ, ଆଶ୍ରମ ସାମ୍ନା ଝାଡ଼ୁ। ମାତଙ୍ଗ ଋଷି ପ୍ରଥମେ ଏହାକୁ ଲକ୍ଷ୍ୟ କଲେ ନାହିଁ, ତାପରେ ଧୀରେ ଧୀରେ ତାଙ୍କ ନଜରକୁ ଆସିଲେ। ସେ କହିଲେ, କିଏ କରୁଛି? କେହି ଜଣେ ସତ୍ ହୃଦୟ ବ୍ୟକ୍ତି କେହି ଜଣେ ତ କରୁଛି, ଏବଂ ଯିଏ ଏହାକୁ କରୁଛି ତାର ଇଣ୍ଟେନସନ କ'ଣ? ନିଶ୍ଚିତ ଭାବରେ ତାର ଇଣ୍ଟେନସନ ହେଉଛି କ'ଣ? ସତ୍, ଅସତ ନୁହେଁ। କାହିଁକି କରୁଛି? ତେଣୁ ସେ ଆଶ୍ରମର ଯୋଉ ବ୍ରହ୍ମଚାରୀ ମାନେ ଥିଲେ, ଶିଷ୍ୟମାନଙ୍କୁ କହିଲେ, କିଏ ଆକୁ କରୁଛି, ତାଙ୍କୁ ମୋ ସାମ୍ନାକୁ ଆଣ। ସେ ଶିଷ୍ୟମାନେ ରାତିରେ ଉଜାଗର ହେଲେ, ଦେଖିଲେ ଯେ ଏମିତି ଜଣେ ମାଟି ଆସିକିରି ସେ କ'ଣ କରୁଛି, ଆଶ୍ରମ ସାମ୍ନାରେ ଝାଡ଼ୁ ଦେଉଛି। ସେମାନେ ତାଙ୍କ ସାମ୍ନାକୁ ଗଲେ, ସେ ଋଷିମାନଙ୍କୁ ସାମ୍ନାରେ ଦେଖି ସେ ଡରିଗଲେ, ତାଙ୍କ ଭିତରେ ଭୟ ଆସିଲା। ଭାବିଲେ ବୋଧହୁଏ ଏମାନେ ଆଉ ମୋର ସେବା ଆଜିଠାରୁ କ'ଣ କରିବେ, ବନ୍ଦ କରିଦେବେ। ସେ କହିଲେ, ମା ଆପଣ କିଏ? ଆପଣଙ୍କୁ ଆମ ଗୁରୁ ଡାକୁଛନ୍ତି, ଆମ ଗୁରୁ କାହିଁକି ଡାକୁଛନ୍ତି? ମାତଙ୍ଗ ଋଷିଙ୍କ ନିକଟକୁ, ମାତଙ୍ଗ ଋଷି ସେ ସମୟର ଶ୍ରେଷ୍ଠ ଋଷି। ମାତଙ୍ଗ ଋଷିଙ୍କ ପାଖକୁ ଗଲେ। ମାତଙ୍ଗ ଋଷି କହିଲେ, ଆରେ ମା, ତୋର କ'ଣ ଅଛି, କାହିଁକି କରୁଛୁ? ଆମର ସତ୍ସଙ୍ଗ, ମୁଁ ଯୋଉ ବାତାବରଣରେ ଅଛି, ମୁଁ ଯୋଉ ଜୀବନ ନିର୍ବାହ କରୁଛି, ମୁଁ ତାକୁ ବରଣ କରୁଛି, ମୁଁ ତାକୁ ଗ୍ରହଣ କରୁଛି, କିନ୍ତୁ ମୁଁ ତାକୁ ବରଣ କରୁଛି। I accept, କିନ୍ତୁ ମୋର ଦରକାର ନାହିଁ। ମାତଙ୍ଗ ଋଷି ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ଆମେ ଯେତେବେଳେ ଜଣଙ୍କୁ ବରଣ କରେ, ସେ ଆମକୁ କ'ଣ କରେ? ଗ୍ରହଣ କରେ। ସେଥିପାଇଁ ଆପଣମାନଙ୍କର ଯୋଉ ବିବାହର ସମୟରେ ଆପଣ ଆଗ ବରଣ ଦିଅନ୍ତି, ତାପରେ ସେ ପାଣି ଗ୍ରହଣ କରନ୍ତି, ତାପରେ ତ ହରଣ ଆରମ୍ଭ ହୁଏ, ଫେଡ଼ାଣ ଆରମ୍ଭ ହୁଏ। ମଣିଷ ପାଖରେ କ୍ଷମତା ଅଛି ଯେ ସେ ବରଣ କରିପାରିବ। ବରଣ ମାନେ ମୁଁ ଶ୍ରେଷ୍ଠକୁ ବରଣ କରିବି ନା ମୁଁ ଅଶ୍ରେଷ୍ଠକୁ ବରଣ କରିବି। ନୀତି ଶାସ୍ତ୍ରରେ ଉଦାହରଣ ଦିଆଗଲା। ଶାଗୁଣା ବହୁତ ଉପରେ ଉଡ଼େ। ପ୍ରକୃତି ଶାଗୁଣାକୁ କୋଉଠି ନେଇକି ରଖିଛି? ବହୁତ ଉପରେ। କିନ୍ତୁ ଶାଗୁଣା ବରଣ କରେ ଡେଡ୍ ବଡି, ସେ ବାଛେ ଡେଡ୍ ବଡି। ଆକାଶର କୌଣସି ଜିନିଷ ତାକୁ ଭଲ ଲାଗେ ନାହିଁ। ଡେଡ୍ ବଡି କୋଉଠି ମିଳିବ? ଆକାଶରେ ଉଡୁଥିବେ, କୋଉଠି ମିଳିବ? ତଳୁ ମାଟିରେ ପଡ଼ିଥିବେ। ତେଣୁ ଶାଗୁଣା ବହୁତ ଉପରେ ତାକୁ ଈଶ୍ୱର ରଖିଥିଲେ ବି ଯେହେତୁ ସେ ବରଣ କରେ ଡେଡ୍ ବଡି, ତାକୁ ତଳକୁ ଆସିବାକୁ ପଡ଼େ। ଆଉ ଗୋଟେ ଅଛି ଆପଣଙ୍କର ଚାତକ ଚଢ଼େଇ। ଚାତକ ଚଢ଼େଇ, ଚାତକ ଚଢ଼େଇ ମାନେ ସନ୍ତସନ୍ତିଆ ନଦୀ କୂଳ, ପୋଖରୀ କୂଳରେ ସେମାନେ ରୁହନ୍ତି, ସନ୍ତସନ୍ତିଆ ଜାଗାରେ। ହେଲା କି? ସେ ଉଡ଼ିପାରେ ନାହିଁ, ତାର ଉଡ଼ିବାର କ୍ଷମତା ନାହିଁ, ସେ ଉଡ଼ିକିରି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରେ ନାହିଁ। କିନ୍ତୁ ସେ ବରଣ କରେ, ମୁଁ ଯୋଉ ସନ୍ତସନ୍ତିଆ ନଦୀ ପୋଖରୀ କୂଳରେ ରହୁଛି, ମୁଁ ସେ ପାଣି ପିଇବି ନାହିଁ। ମୁଁ କୋଉ ପାଣି ପିଇବି ନା ବର୍ଷା ଜଳ। ଯେତେବେଳେ ବର୍ଷା ବର୍ଷିବନି, ସେ ଡେଇଁକିରି ଉଡ଼ିକିରି ସେ ପାଣିକି ପିଇବ, ତଳୁ ପିଇବନି। ସେ ବରଣ କରେ, ମୁଁ ଉପରୁ ପିଇବି ଡାଇରେକ୍ଟ। ବୁଝିପାରିଲେ? ତାକୁ ପ୍ରକୃତି କୋଉଠି ରଖିଛି ସେ ସେଠି ରହିଛି, କିନ୍ତୁ ତାକୁ ସେ ବରଣ କରୁଛି। ସେ କ'ଣ ଚାହୁଁଛି? ବର୍ଷା ଜଳ ପିଇବ। ତେଣୁ ସେ ଭୂମିସ୍ଥ ହେଲେ ବି ଯେହେତୁ ସେ ବରଣ କରୁଛି ବର୍ଷା ଜଳ, ତାକୁ କ'ଣ କୋଉଠିକି ଯିବାକୁ ପଡ଼ିବ? ତା ମୁହଁ ଥଣ୍ଟ ଉପରକୁ ସେମିତି ଉଡ଼ିକି ଉଡୁଥିବ। ବର୍ଷା ହେଲା ବେଳେ ସେମିତି ଉଡୁଥିବେ, ଉଡ଼ିକିରି ସେ କିଛି ପାଣି ପିଇବ। ବୁଝିପାରିଲେ ନା ନାଇଁ? ତେଣୁ ଲାଇଫରେ ଆମେ କୋଉଠି ଅଛେ ସିଏ ଆମର ଲକ୍ଷ୍ୟ ନିର୍ଦ୍ଧାରଣ କରିବ ନାହିଁ। ଆମେ କ'ଣ ବରଣ କରୁଛେ ସିଏ ଆମର ଲକ୍ଷ୍ୟ ନିର୍ଦ୍ଧାରଣ କରିବ। ସେଥିପାଇଁ ଶାସ୍ତ୍ରରେ ଅଛି, ଯା ମତି ସା ଗତି ଭବେ। What you choose there you will be. ଆପଣ ଯାହା ଚୁଜ୍ କରିବେ ଆପଣ ସେଠି ଯାଇ ପହଞ୍ଚିବେ। ତେଣୁ ବରଣ ହେଉଛି ବହୁତ ବଡ଼ ଜିନିଷ। ତେଣୁ ଶବରୀ ହେଉଛି ସେଇ ସାଧକ, ଶବରୀ ହେଉଛି ସେଇ ହୃଦୟ ଯିଏ ବରଣ କରେ।
ଋଷି ମାତଙ୍ଗ ତାଙ୍କୁ ଆଶୀର୍ବାଦ ଦେଲେ, ତାଙ୍କୁ ପରାମର୍ଶ ଦେଲେ, ତାଙ୍କୁ କହିଲେ ଯେ ତମେ ମୁଁ ଆଶ୍ରମ ଛାଡ଼ିକିରି ଚାଲିଗଲା ପରେ ତମେ ଏଇ ଆଶ୍ରମରେ ଥିବ, ତମେ କୁଆଡ଼େ ଯିବ? ତମେ ଭଗବାନଙ୍କ ପାଖକୁ ଯିବା ଦରକାର ନାହିଁ, ଭଗବାନ ତମ ପାଖରେ ଆସିକିରି ପହଞ୍ଚିବେ। ଏବଂ ଗୁରୁଙ୍କ କଥା ଉପରେ ବିଶ୍ୱାସ ବରମାନେ ଶ୍ରେଷ୍ଠ। ମୋ ଗୁରୁ ମୋତେ ଯାହା କହିଲେ ସିଏ ହେଉଛି ମୋ ପାଇଁ ଇମ୍ପୋର୍ଟାଣ୍ଟ। ଗୁରୁ କହିଛନ୍ତି ଭଗବାନ ଆସିବେ, ତୁ ଏଠି ତା କୁଆଡ଼େ ଯିବା ଦରକାର ନାହିଁ। ଆମେ ଅଯୋଧ୍ୟା ପଳଉଛେ, କୁମ୍ଭକୁ ପଳଉଛେ, ସେ କହୁଛନ୍ତି ତୁ କୁଆଡ଼େ ଯିବା ଦରକାର, ତୁ ଏଇଠି ଥା। ସଂସାରରେ ଦୁଇ ଜଣ, ଭାଗବତରେ ପରୀକ୍ଷିତ ଏବଂ ରାମାୟଣରେ ଶବରୀ। ଶୁକଦେବଙ୍କ ଅନ୍ୱେଷଣରେ ରାଜା ପରୀକ୍ଷିତ ଯାଇନାହାନ୍ତି, ଯାଇଛନ୍ତି? ସେ ଗୋଟେ ଜାଗାରେ ବସିଲେ, ତାଙ୍କ ପାଖରେ ଶୁକଦେବ ବୁଲି ବୁଲି, ଯୋଉ ଶୁକଦେବ କାହା ଘର ସାମ୍ନାରେ ଗୋଟେ ଦଣ୍ଡେ ମାତ୍ର ରୁହନ୍ତି ନାହିଁ, ସମ୍ପୂର୍ଣ୍ଣ ବିରକ୍ତ। ନା ତାଙ୍କର ଶିଷ୍ୟ ଦରକାର, ନା ତାଙ୍କର ସତ୍ସଙ୍ଗ ଦରକାର, ନା ତାଙ୍କର ସମ୍ମାନ ଦରକାର, ନା ତାଙ୍କର ଲୋକ କଲ୍ୟାଣ, ସମ୍ପୂର୍ଣ୍ଣ ବିରକ୍ତ, ଅବଧୂତ। ଏଭଳି ସେ ଆପଣା ଛାଇଁ ଆସିକିରି ପହଞ୍ଚେ। ପରୀକ୍ଷିତ ରାଜା ବସିଛନ୍ତି, ମୁନି ଋଷିମାନେ ବସିଛନ୍ତି, କୋଉଠୁ ବୁଲି ବୁଲି ଶୁକଦେବ ଆସିକିରି ପହଞ୍ଚି, ଆସିକିରି ସେ ଆସନରେ, ପୁଣି ଗୁରୁଙ୍କ ଆସନରେ ସେ ବସିଗଲେ। ମାନେ ଈଶ୍ୱର ପ୍ରେରିତ। ଯଦି ଆମେ ନିଜକୁ ପ୍ରସ୍ତୁତ କରେ, ତେଣୁ ଭଗବାନ ଆମକୁ ରାଇଟ୍ ସମୟରେ ରାଇଟ୍ ଜିନିଷ ଆଣିକିରି ଦିଅନ୍ତି। ଲାଇଫରେ ଧୈର୍ଯ୍ୟ ଦରକାର, ନିଜ ଉପରେ ଆତ୍ମବିଶ୍ୱାସ ଦରକାର, ଭଗବାନଙ୍କ ଉପରେ ଭରସା ଦରକାର ଏବଂ କ'ଣ ଦରକାର? ଧୈର୍ଯ୍ୟ ଦରକାର। ସେଥିପାଇଁ ଶୁକଦେବଙ୍କର ନାଁ ହେଉଛି ଶୁକ। ଶୁକ ଶବ୍ଦର ଅର୍ଥ ମଧ୍ୟ ଶୁଆ ଚଢ଼େଇ। ଯେତେବେଳେ ଫଳଟା ତା ଗଛରେ ପାଚିବା ଆରମ୍ଭ କରେ, ଶୁଆ ଚଢ଼େଇ କୋଉଠି ଥାଏ, ସେ ଉଡ଼ି ଉଡ଼ି ଆସିକରି ସେ ଫଳରେ କ'ଣ କରେ? ଥଣ୍ଟ ମାରେ। ଫଳ ଇନଭିଟେସନ ପଠାଏନି, ଆଜ୍ଞା ମୁଁ ପାଚିଲାଣି ଆସ ନା। ତେଣୁ ଇଏ ହେଉଛି ଗୋଟେ ଶିଷ୍ୟର ହୃଦୟ ପରୀକ୍ଷିତ, ଯିଏ ନିଜେ ସଂସାରକୁ ପରୀକ୍ଷା କରି ସେ ପ୍ରସ୍ତୁତ ହେଇକରି ଅପେକ୍ଷା କରିଛି। ତେଣୁ ଭଗବାନ ଗୋଟେ ଗୁରୁ ତା ପାଖକୁ ପଠାଇଲେ। ରାମାୟଣର ଶବରୀ ଗୁରୁ ତାଙ୍କୁ କହିଲେ, ତୁମେ ଏଇ ଆଶ୍ରମରେ ଥାଅ, ଯାହା ତମକୁ ସାଧନ ତମକୁ କରିଚାଲ ଏବଂ ଭଗବାନ ଆସିବେ, ତମେ ଭଗବାନଙ୍କ ପାଖକୁ ଯିବା ଦରକାର ନାହିଁ। ଏଇ ସମୟରେ ଭଗବାନ ରାମ ଶବରୀଙ୍କି ଖୋଜି ଖୋଜି ଆସିକରି ପହଞ୍ଚୁଛନ୍ତି। ଇଏ ହେଉଛି ସେଇ ସନ୍ଦର୍ଭ କଥା। ତାହି ଦେଇ ଗତି ରାମ ଉଦାରା, ଶବରୀକେ ଆଶ୍ରମ ପହୁଦାରା। ଏ ଯୋଉ କବନ୍ଧକୁ ତାକୁ ସାପରୁ ମୁକ୍ତ କରି ଉଦାର ରାମ ଶବରୀର ଆଶ୍ରମରେ ଆସିକରି ପ୍ରବେଶ କଲେ। ଶବରୀ ଦେଖି ରାମ ଗୃହ ଆଏ, ମୁନିକେ ବଚନ ସମୁଚି ଜିୟ ପାଏ। ବର୍ତ୍ତମାନ ସେ ମୁନିଙ୍କ ବଚନ, କୋଉ ମୁନି? ମାତଙ୍ଗ ମୁନି ଯୋଉ କହିଥିଲେ ଭଗବାନ ଆସିବେ, ଆରେ ସତ କଥା ତ ଭଗବାନ ଆସିଲେ। ମାନେ ଗୁରୁ କହିଥିଲେ ଭଗବାନ ଆସିବେ, ଗୁରୁଙ୍କ ପ୍ରତି ଶ୍ରଦ୍ଧା ଯୋଗୁଁ ସେ ଅପେକ୍ଷା କରିছে ଏବଂ ସତରେ ଭଗବାନ ଆସିଲେ। ସେତେବେଳେ ଶବରୀକି କେମିତି ଲାଗୁଥିବ? ଭଗବାନଙ୍କ ପ୍ରତି ଭକ୍ତି ଆସୁଥିବ ନା ଗୁରୁଙ୍କ ପ୍ରତି ସମର୍ପଣ? ଆରେ ମୋ ଗୁରୁ କହିଥିଲେ ଆସିଲେ ତ ସତ, ଏ ସତ୍ୟ ତ ହେଲା। ତେଣୁ ବର୍ତ୍ତମାନ ଶବରୀଙ୍କ ଦଶା ଦେଖନ୍ତୁ, ମାନେ ସାମ୍ନାରେ ଭଗବାନ ଆସିଲେ, ଗୁରୁ କହିଥିଲେ ଆସିବେ, ଆସିଲେ, ଏବଂ ମୁଁ ଗୁରୁଙ୍କ କଥାରେ ଅପେକ୍ଷା କରି ଅରିଥିଲି, ଭଗବାନଙ୍କୁ ଦେଖିଲି। ଏ ତିନି ଜଣ ଯାକ, ମୁଁ, ଗୁରୁ ଆଉ ଭଗବାନ। ଇଏ ହେଉଛି ଶବରୀଙ୍କ ଦଶା। ଆସନ୍ତାକାଲି ଶବରୀ ରାମଙ୍କର ଯେଉଁ ସମ୍ବାଦ ତାକୁ ଆମେ ଆଲୋଚନା କରିବା। ଆରତି କ'ଣ ଇଏ ବୁଲିଲା ବାଲା ଆରତି କରେ ଗୀତା ପଟ୍ଟନାୟକ। ହନୁମାନଙ୍କର ଆରତି। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତମସ୍ତକାଞ୍ଜଲିಂ ବାଷ୍ପବାରି ପରିପୂର୍ଣ୍ଣ ଲୋଚନಂ ମାରୁତಂ ନମତ ରାକ୍ଷସାନ୍ତକମ୍।